ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ କେମିତି ଅଛ ସନ୍ତାନ? ତୁମ ବାବାଙ୍କର ସବୁବେଳେ ତୁମ ଚିନ୍ତା ଲାଗିକି ରହିଛି ସନ୍ତାନ। ତୁମେ ସବୁବେଳେ ନିରନ୍ତର ମୋ ନାମକୁ ସ୍ମରଣ କରିବ ସନ୍ତାନ। ତୁମେ କାହାରି କଥା ଶୁଣିବନି, ମୁଁ ଅଛି ସନ୍ତାନ ତୁମକୁ ଭଲ ରାସ୍ତା ଦେଖାଇବା ପାଇଁ। ତୁମେ ଅତୀତ କଥାକୁ ଭୁଲିଯାଅ। ଜୀବନରେ ବହୁତ ଆଗକୁ ଯିବାର ଅଛି, ବହୁତ ନାଁ ବି କମେଇବାର ଅଛି ସନ୍ତାନ। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମେ ତୁମ ଜୀବନରେ ବହୁତ ଭଲ ମଣିଷ ହେବ। ଆଉ ତୁମକୁ ଯିଏ ଯେତେ ଚାହିଁଲେ ବି ଅସୁବିଧାରେ ପକାଇ ପାରିବନି। କାହିଁକି ଜାଣିଛ ସନ୍ତାନ? ତୁମ ବାବାଙ୍କର ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି ଆଉ ରହିବ ମଧ୍ୟ। ମୁଁ ଏସବୁ କଥା କାହିଁକି କହୁଛି ସନ୍ତାନ? ଯେତେବେଳେ ତୁମ ଜୀବନରେ ବହୁତ ଝଡ଼ ସୃଷ୍ଟି ହେଇଥିଲା, ବହୁତ କଷ୍ଟ ଆସିଥିଲା, ସେତେବେଳେ ବି ତୁମେ ମୋତେ ଭୁଲି ନଥିଲ, ସେତେବେଳେ ବି ତୁମେ ମୋତେ ବିଶ୍ୱାସ ରଖିଥିଲ। ତୁମର ଏଇ ବିଶ୍ୱାସ ଆଜି ତୁମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରିସାରିଛି ସନ୍ତାନ। ତୁମ ମନରେ ଯାହା ବି ଭାବନା ଅଛି ମୁଁ ସବୁ ଜାଣିଛି। ତୁମ ସହିତ ଯାହା ବି ହେଇଛି ସେ କଥା ବି ମୁଁ ସବୁ ଜାଣିଛି। ଏବେ ବର୍ତ୍ତମାନ ସେ ସବୁର ହିସାବ ହେବାକୁ ଯାଉଛି। ତୁମେ ନିଜେ ବି ଜାଣିସାରିଥିବ, ଯେଉଁମାନେ ତୁମ ସହିତ ଅନ୍ୟାୟ କରିଛନ୍ତି ତାଙ୍କ କର୍ମର ଫଳ ସେମାନେ ଭୋଗ କରୁଛନ୍ତି। ଆହୁରି ମଧ୍ୟ କଠିନତର ହେବାକୁ ଯାଉଛି ସନ୍ତାନ। ବିନା କାରଣରେ ଯିଏ ଯାହାକୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ, ତା ଜୀବନରେ ଏସବୁ ଘଟଣା ଘଟିବା ସ୍ୱାଭାବିକ। ଏଥିରେ କେହି କାହାର ହସ୍ତକ୍ଷେପ କରିପାରିବେନି ସନ୍ତାନ। ନିଜ କର୍ମଫଳ ନିଜକୁ ଭୋଗ କରିବାକୁ ପଡ଼ିବ। ତୁମକୁ ଯେଉଁମାନେ ଅନ୍ଧକାରକୁ ଠେଲି ଦେଇଥିଲେ, ସେମାନେ ସେତେବେଳେ ଭୁଲି ଯାଇଥିଲେ ଏହି ଅନ୍ଧକାର ତାଙ୍କ ଜୀବନରେ ବି ଆସିବ, ତାଙ୍କୁ ବି କିଏ ଠେଲିବ। କିଏ ବୋଲି ନୁହଁ, ଭଗବାନ ଠେଲିବେ ସନ୍ତାନ। ଆଉ ଭଗବାନ ଯେତେବେଳେ ପାପୀକୁ ଦଣ୍ଡ ଦେବେ ନା, ସେତେବେଳେ ସ୍ୱୟଂ କେହି ରକ୍ଷା କରିପାରିବେନି। ସିଏ ତାଙ୍କର କର୍ମଫଳ ଭୋଗ କରୁଛନ୍ତି। ଏବେ ତୁମ ଜୀବନକୁ ତୁମେ ଭଲ ଭାବରେ ଆରମ୍ଭ କର। ତୁମେ ଅଳସୁଆ ତ୍ୟାଗ କରି ସକାଳୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କର। ତୁମେ କିନ୍ତୁ ଅଳସୁଆ ହୋଇ ଶୋଇଯାଉଛ ସନ୍ତାନ। ଏସବୁ ଅଳସୁଆମିକୁ ତ୍ୟାଗ କର, କାହିଁକି ନା ତୁମ ଜୀବନରେ ଗୋଟେ ଶୁଭ ସକାଳ ଆସିବାକୁ ଯାଉଛି, ନୂଆ ସକାଳ। ସେଥିଲାଗି ସବୁ ଶୁଭ ହେବ ସେଥିରେ। ତୁମେ ଏବେଠାରୁ ମୋର ମନ୍ତ୍ରକୁ ଜପ କରିବା ଆରମ୍ଭ କରିଦିଅ। ସବୁଦିନ ସୂର୍ଯ୍ୟଦେବଙ୍କ ସାମ୍ନାରେ ହନୁମାନ ଚାଳିଶା ପାଠ କର। ତୁମକୁ ଗୋଟେ ମାସ ଭିତରେ ବହୁତ ବଡ଼ ଖୁସି ଖବର ମିଳିବ ସନ୍ତାନ। ତୁମେ ଦେଖିବ ତୁମ ଜୀବନ କେମିତି ନୂଆ ମୋଡ଼ ନେବ, ସବୁ କିଛି ପରିବର୍ତ୍ତନ ହେଇଯିବ। ତୁମେ ଲୋକମାନଙ୍କ କଥା ଶୁଣନି। ତୁମେ ଏବେ ବି ଦେଖିଥିବ ଶିରିଡ଼ିରେ ଚମତ୍କାର ହେଇଛି, ମୋର ଗୋଟେ ସନ୍ତାନ ଚକ୍ଷୁଦାନ ପାଇଛି। ବିଶ୍ୱାସ କର, ସବୁ।